ପଶ୍ଚିମ ଅଞ୍ଚଳଟା ପଛୁଆ ଅଞ୍ଚଳଟା, ଏଇ କଥା ସମସ୍ତଙ୍କୁ ଜଣା ଅଛେ। ଏଇ ପଛୁଆ ଅଞ୍ଚଳ ଲାଗି ମୋର୍ ସମିଆ ଲୋକଙ୍କର ସମସ୍ୟା କେନ୍ତାକରି ସମାଧାନ ହେବା ବୋଲିକରି ଆଜି ତକ୍ ଲଢ଼ି ଆସିଛେ, ଲଢ଼ୁଛେ ଆଉ ଆଗକେ ବି ଲଢ଼ୁଥିବା। ଆମେ ଆପଣମାନଙ୍କୁ ଏନ୍ତା ଏନ୍ତା ଦୃଶ୍ୟ ମାନେ ଦେଖାଉଛୁ ଯେନ୍ଟା କି ଲୋକଲୋଚନକେ ଆସି ନି ପାରୁଛେ। ଆଉ ଆମର ଗୋଟେ ଚେଷ୍ଟା ରହୁଛେ କି ସେଇ ସମସ୍ୟାଟା ଲୋକଲୋଚନକେ ଆସୁ ଆଉ ସେଇ ଲୋକଙ୍କର ସମସ୍ୟାର ସମାଧାନ ହଉ ବୋଲିକିରି ଆମର ଗୋଟେ ଚେଷ୍ଟା ଅଛେ। ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ, ଇହାଦେ ମୋର ଯେନ୍ ଚାରି ପାଖେ ଯେନ୍ ଏରିଆଟା ଅଛେ, ସେହି ଏରିଆକେ ଆପଣମାନେ ଟିକେ ଭଲ୍ କରି ଦେଖୁନ୍। ଇଆଡ଼େ ଜମି ଅଛେ, ସାଡ଼େ ଜମି ଅଛେ, ଆଉ ଇଆଡ଼େ ବି ଜମି ଅଛେ, ଆଉ ଇ ମଝିରେ ଗୋଟେ ରାସ୍ତାଟେ ଆସିଛେ। ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଏଇଟା ଗୋଟେ ପାଲି ଗାଁର ଏଇଟା ହଉଛେ ମୁଖ୍ୟ ରାସ୍ତା। ଆଉ ଇ ରାସ୍ତାରେ ଗୋଟେ ବୋଲି ରାସ୍ତା ଏଇଟା ରହୁଛେ, ଆଉ ସେଇ ରାସ୍ତାରେ ଆମ୍ବୁଲାନ୍ସ ଯାଉଛେ, ସେଇ ରାସ୍ତାରେ ଗୋଟେ ଲୋକଟେ ବାହାରିଲେ ଯାକ କେ ବାହାରକେ ଯାଇ ପାରୁଛେ। ମାନେ ଆପଣମାନେ ଦେଖିପାରୁଥିବେ କି କେନ୍ତା ଅବସ୍ଥାରେ ଇ ରାସ୍ତାଟା ପଡ଼ିଛେ। ଆମେ ଆଜି ଆସିକରି ପହଞ୍ଚିଛୁ ସୋନପୁର ଜିଲ୍ଲାର ତରଭା ବ୍ଲକର ପୁଆ ପଞ୍ଚାୟତର କେକଟପାଲି ଗାଁର ଗୋଟେ ଥିବାର ଦନ୍ତାପାଲିର ଗୋଟେ ଆମର ପାଲି ଗାଁଟେ ଅଛେ। ଆଉ ସେହି ଗାଁରେ 200ରୁ 250 ଲୋକ ରହୁଛନ୍। ଆଉ ସେହି ଗାଁର ମୁଖ୍ୟ ରାସ୍ତା ହଉଛେ ଇଟା। ଆପଣମାନେ ଟିକେ ଭଲ୍ କରି ଦେଖୁନ୍, ଇ ଯେନ୍ ପଶ୍ଚିମ ଓଡ଼ିଶାର ବିକାଶର ଅଞ୍ଚଳକେ ଟିକେ ଆପଣମାନେ ଦେଖୁନ୍। ଇ ଯେନ୍ ମ୍ୟାଟ୍ଟା ଅଛେ, ଇ ଯେନ୍ ମ୍ୟାଟ୍ ଭିତରେ ପ୍ୟାନ୍ ଅଛେ, ଇଟା ହଉଛେ ବିକାଶ। ଆଉ ଆପଣମାନକେ ମୁଇଁ ଦେଖେଇଦେବାର୍ ଲାଗି ଚାହିଁମି, ଇ ଯେନ୍ ରାସ୍ତାଟା ଅଛେ, ଇଥିରେ ଗାଡ଼ି ମଟର ତ ଯିବାର କଥା ଦୂରର କଥା, କିନ୍ତୁ ଇ ଜାଗାରେ ଟ୍ରାକ୍ଟର ମାନେ ଆରାମସେ ଆନା ଜାନା କରିପାରୁଛେ। ଗାଁ ଲୋକ ଅଭିଯୋଗ ବି କରୁଛନ୍ କି ଇ ଗାଁକେ ଆମ୍ବୁଲାନ୍ସ ତକ୍ ବି ଆସି ନାଇଁ ପାରେ। ଆମେ ଆପଣମାନକେ ଦେଖଉଥିଲୁ ସେଇ ରାସ୍ତାଟା, ସେ ଯେନ୍ ମୁଖ୍ୟ ରାସ୍ତାଟା, ସେଇ ମୁଖ୍ୟ ରାସ୍ତାରୁ ଏତ୍କି ଦୂର ରାସ୍ତା ତକ୍ 1 କିଲୋମିଟର ଆଡ଼େ ହେଇଯାଉଛେ। ଫେର୍ ବି ଇ ରାସ୍ତାଟା ଏନ୍ତା ଅବସ୍ଥାରେ। ଆପଣ ସେଇ ମୂଳରୁ ଏତ୍କି ଦୂର ତକ୍ ଏନ୍ତା ରାସ୍ତା ପାଇବେ, ଏନ୍ତା ମ୍ୟାଟ୍ ରାସ୍ତା ପାଇବେ। ଆଉ ଇ ମ୍ୟାଟ୍ ରାସ୍ତାରେ JCB tractor ମାନେ ଆନା ଜାନା କରୁଛେ। ତ ସରକାରକୁ ଆମେ ଅନୁରୋଧ କରିକିରି କହୁଛୁ, ଇ ଯେନ୍ ଏନ୍ତା ଅଞ୍ଚଳ ମାନେ ରହୁଛେ, ଏନ୍ତା ରାସ୍ତା ମାନେ ରହୁଛେ, ଆମ୍ବୁଲାନ୍ସ ଜାଗାରେ ଏନ୍ତା ଟ୍ରାକ୍ଟର ଆମ୍ବୁଲାନ୍ସଟେ ଦଉନ୍ ଯେ ଏ ଲୋକମାନେ ସେଥିରେ ଆରାମସେ ଆନା ଜାନା କରିପାରବେ। ତ ସିଧାସଳଖ ଏଇ ଗାଁରେ ପାଲି ଗାଁର ଲୋକମାନଙ୍କର ସାଙ୍ଗେ ଆଲୋଚନା କର୍ମା କି ତାଙ୍କର ଇ ଯେନ୍ ଅସୁବିଧାଟା ରହୁଛେ, କେବେରୁ ଅସୁବିଧାଟା ରହୁଛେ, ଆଉ ଏନ୍ତା ଅବସ୍ଥାଟା କାଣା କହିବେ ଏଇ ଉପରେ କି ଆପଣଙ୍କର ଗାଁ ରାସ୍ତାଟା ଏନ୍ତା ହିଁ ଅବସ୍ଥାରେ ପଡ଼ି ରହିଛେ।
ମୋର୍ ନାଁ କେଶବ ଦନ୍ତା, ଆମର୍ ଗାଁ ନାଁ ହଉଛେ ଦନ୍ତାପାଲି। ଆରୁ ଇ ଜାଗାରେ ଦୀର୍ଘ ବର୍ଷ ବହୁତ ପୂର୍ବରୁ ଲୋକମାନେ ରହି ଆସୁଅଛନ୍। ତ ଇ ରାସ୍ତାରେ ହିଁ ଆମେ ସବୁବେଲେ ଯାଆସ କରୁଛୁଁ। ତ କଞ୍ଚା ରାସ୍ତା ହେଇଯାଉଛେ, ପ୍ରତ୍ୟେକ ଯଦି ଅସୁବିଧା ବି ହଉଛେ, ଆମ୍ବୁଲାନ୍ସ ବି ଯଦି ପେସେଣ୍ଟ କୌଣସି ଯଦି ନେବାର ଅଛେ ବେଲେ ଯଦି ବି ଆମେ ତାହାକେ ଫୋନ୍ କରିକିରି ଫୋନ୍ ମାଧ୍ୟମରେ ଡକଉଛୁଁ, ସେ ଆମ୍ବୁଲାନ୍ସ ବାଲେ ବି ନିଜେ ବୋଲୁଛନ୍ ଯେ ପେସେଣ୍ଟକେ କେନ୍ତା କେନ୍ତା କରି ତାର୍ମାନେ ତମର ପିଚୁ ରାସ୍ତା ତକ୍ ବୋହି ଆନ ବୋଲିକରି। ଆର୍ ଆଜ୍ଞା 2019ରେ ଏନ୍ତା ଘଟଣାରେ ଘଟିଥିଲା ବି, ଆର୍ ଆମେ ସେ ପେସେଣ୍ଟକେ ସେନ୍ତା ହିସାବରେ ନେଇଥିନୁ ବି ଆଜ୍ଞା। ପ୍ରତ୍ୟେକ ମାନେ ଗାଡ଼ି ଜାଗାକେ ଟୋଟାଲି ନି ଆସି ଏନ୍ତା ବର୍ଷା ସିଜନ୍ ଯଦି ଆସିଯାଉଛି।
ତ ଇତାର ଲାଗି ଉପରିସ୍ଥ ଅଧିକାରୀ ତ ଆପଣମାନଙ୍କର ସରପଞ୍ଚ କି ହଉ କି ଏରିଆର ଯେନ୍ ମାନେ କି ଲିଡର ଅଛନ୍, ସେମାନକେ କେତେ ଥର ଜଣେଇଛନ୍ ଆପଣଙ୍କ ଇ ଅସୁବିଧା ଲାଗି?
ଆମେ ବହୁତ ଥର କହିନୁ ଆଜ୍ଞା, ଖାଲି କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇ ଦଉଛନ୍, ମାନେ ହେବା ହେବା ବୋଲି ଦଉଛନ୍। ତାକୁ ଯେତେବେଲେ ଭେଟବେ କିମ୍ବା ଆସିଥିବେ ଗାଁକେ ବେଲେ ବି କହି ଦଉଛନ୍ ଯେ ହେବା, ଇ ବର୍ଷ ହେଇଯିବା, ଇ ବର୍ଷ ନି ହେଲେ ଆର ବର୍ଷ ହେବା। ଏନ୍ତା କରି କରି ଆଜ୍ଞା ବହୁତ ବର୍ଷ ଗଲାନ। କଲେଜ ପିଲା କିମ୍ବା ହାଇସ୍କୁଲ ପିଲାମାନେ ବି ଯେତେବେଲେ ପଢ଼ି ଯାଉଛନ୍, ଏ ଗୁଟେ ରାସ୍ତାରେ ଏକା ଏଇ ଅବସ୍ଥାରେ ଯାଉଛନ୍ ଆଜ୍ଞା।
ତ ଆପଣମାନେ ଭାବୁନ୍ କି ଇ ଯେନ୍ ମୁଖ୍ୟ ରାସ୍ତାଟା ଅଛେ, ଇନର ଯେନ୍ ଲିଡର ମାନେ ଅଛନ୍ ତାଙ୍କୁ ସେମାନେ କହୁଛନ୍, କିନ୍ତୁ ସେମାନେ କହୁଛନ୍ ଇ ବର୍ଷ ହେବା, ନହେଲେ ଆର ବର୍ଷ ହେବା, ଇ ବର୍ଷ ହେବା, ଆର ବର୍ଷ ହେବା ବୋଲିକିରି ବରଷ ବରଷ ଧରିକିରି ବିତିଗଲାନ, କିନ୍ତୁ ଇ ମୁଖ୍ୟ ରାସ୍ତାଟା ହେଇନି ପାରୁଛେ। ଇଆଡ଼େ ଆଉ ବି ଆମର ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା।
ଆମ ରାସ୍ତା ଲାଗି ଆମ ଛୁଆମାନେ ପାଠ ପଢ଼ି ବି ଯାଇ ନି ପାରବାର୍, କେନ୍ ବେମାରୀ ସେମାରୀ ନେଇ ନି ପାରବାର୍, ଦୁଲା ମାରିକି ନଉଛୁଁ। ଆର୍ ପାନିର୍ ବି ଅସୁବିଧା ହଉଛେ।
ଇ ଗାଁରେ ଏନ୍ତା ଅବସ୍ଥା କେତେ କେନ୍ ମସିହାରୁ ଏନ୍ତା ହେଇଛେ?
ବହୁତ ଦିନ ହେଲାନ।
ଦିନୁ କି ମାସୁ କି ବରଷ?
ବନେ ବରଷ ଦୁ ହେଲାନ। ଆମେ ମାନେ ଭୁଆସେ ନି ଆଇଥେ ଆରୁ ଏନ୍ତା ହେଲାନ। ଆମର ଆବାର ପରେ 30 ବରଷ ଲେଖାନ୍ ହେଲାନ।
ତ ବୁହାସେ ନେଇକରି ଆସିଲ ଯେ ପସ୍ତା ଲଗା ଗାଁକେ।
ହଁ, ନି ପସ୍ତାବ, ଗୁଟେ ଶଙ୍କର ଜୀବନ ବର୍ବାଦ ହେଇଯାଉଛେ, ଛୁଆମାନଙ୍କୁ ଆମେ ପାଠ ପଢ଼େଇ ନି ପାରବା।
ନିହାତି ଭାବରେ ମା ବୁଆର ସବକର ଗୋଟେ ଚିନ୍ତା ଥିସି କି ଛୁଆର ଉନ୍ନତି କେନ୍ତା ହେବା, ସେ ପାଠ ପୁଟା ପଢ଼ିକିରି କେନ୍ତା କରି ବଡ଼ଲୋକ ହେବା। କିନ୍ତୁ ଇ ଗାଁର ଦୃଶ୍ୟ ଆପଣମାନକେ ଦେଖାଉଛୁ କି ଏତ୍କି ଗୋଟେ କେନ୍ତା ଘଟଣା ଆପଣମାନେ ଦେଖୁନ୍, କେନ୍ତା ସ୍ଥିତି ରହିଛେ ଏଇ ଗାଁରେ, ଯେନ୍ ଛୁଆମାନେ କି ଘରୁ ସ୍କୁଲ ତକ୍ ଯିବାର୍ ଲାଗି ବି ରାସ୍ତା।
5 ବର୍ଷିଆ ଛୁଆମାନେ ପାଠ ପଢ଼ି ନି ଯାଇ ପାରବା। 5 ବର୍ଷିଆ ଛୁଆମାନେ ରାସ୍ତା ଲାଗି ପାଠ ପଢ଼ି ନି ଯାଇ ପାରବା। ସ୍କୁଲଟେ ବି ନାଇଁନ। ହଁ, ସ୍କୁଲଟେ ତ ହେବାର କଥା।
ଛୁଆମାନେ କେନ୍କେ ସ୍କୁଲ ଯାଏସନ୍ ପାଠ ପଢ଼ି?
ପୁଆ ପୁଆ।
ଇ ରାସ୍ତା ଦେଇକରି ଯାଏସନ୍?
ହଁ, ଗୁଟେ ନ ରାସ୍ତା, ସାଇକେଲ ବି ନେଇ ଯାଉନ୍, ଚାଲି ଚାଲି ଯିବେ, ଭିତରେ ଯିବେ। 5 ବର୍ଷିଆ ଛୁଆମାନେ ତ ଯିବେ।
ସମସ୍ତେ ଚାଲିତେଲି ରାସ୍ତା ଦେଇକରି ପାଠ ପଢ଼ି ଯାଏସନ୍।
ହଁ, ଇ ଗୁଟେ ନ ରାସ୍ତା ଅଛି, ଆର୍ କାହିଁ ରାସ୍ତା ନିନ।
ଆଜ୍ଞା, ଆମର ଗୋଟେ ଅସୁବିଧା ହେଉଛି କି ଆମେ ପ୍ରେଗନେଣ୍ଟ ଲେଡ଼ିସ୍ ମାନେ 1 କିଲୋମିଟର ଚାଲି ଯାଉଛୁଁ ଗୋଟେ କେନ୍ତା ତକଲିଫରେ।
ତାହିଁରୁ ଗାଡ଼ି ମଟର ବି ଆସବାର୍ ନି। ତାହା ବହୁତ ଅସୁବିଧା ହଉଛେ। ଆମର ଗୋଟେ ଏତେ ଦାବି ଯେ ରାସ୍ତା ହଉ ଆର୍ ପାଣି ଟିକେ ଅସୁବିଧା ହଉଛି। ହଁ, ସମସ୍ୟା ହଉଛି। ହଁ, ଗୋଟେ ନଳକୁଆଁ ହଉଛେ, ପାଣି ବି ବାହାରବାର୍ ନି।
ବହୁତ ବଡ଼ ଦୁଃଖର କଥା, ଆଜି ଅମୃତ ଆଜାଦିର ଅମୃତ ମହୋତ୍ସବ ମନା ହେଇସାରିଲାନ, କିନ୍ତୁ ଗୋଟେ ଗାଁର ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଇ ରାସ୍ତାରେ କିଏ ଯଦି କେନ୍ ଛୁଆଟେ ପାଠ ପଢ଼ିଯିବା ତ କେତେବେଲେ ବି ସଲଡି ଯାଇପାରେ। ଆପଣମାନେ ସେ ଛୁଆ ବେଲେ ପାଠ ପଢ଼ିଥିବେ, ଗାଁ ଚାହାଲିର ଚାଟ ସିଏ ଯେନ୍ ପଦ୍ୟଟା ଅଛି ଆପଣମାନେ ନିଶ୍ଚୟ ଶୁଣିଥିବେ। ଇ ରାସ୍ତା ଦେଇକରି ଜଣେ କେନ୍ତା ହିସାବରେ ଯିବା, ଆପଣମାନେ ଭାବି ଦେଖୁନ୍ କି ଇ ଗାଁର ଲୋକମାନଙ୍କର ଭବିଷ୍ୟତ କାଣା ହେବା। ଯେନ୍ ଗାଁକେ ରାସ୍ତା ନେଇନ ସେ ଲୋକଙ୍କର ଭବିଷ୍ୟତ କାଣା ହେବା। ଖାଲି ଇ ରାସ୍ତା ନି, ସେ ଇନୁ ଯେନ୍ ମୁଖ୍ୟ ରାସ୍ତା ତକ୍ ଯେନୁ କଟିଛେ ରାସ୍ତାଟା, ସେଇ ରାସ୍ତା ତକ୍ ସେମ୍ ପୁରା ଏନ୍ତା ଅବସ୍ଥାରେ ରହିଛେ। ଆଉ ମୁଇଁ ଇଆଡ଼େ ଦେଖେଇଦେବାର୍ ଲାଗି ଚାହିଁମି, ସେ ଗାଁ ସେ ଯେନ୍ ମୁଖ୍ୟ ରାସ୍ତାରୁ ଏତ୍କି ଦୂର ତକ୍ 1 କିଲୋମିଟର ତକ୍ ଏନ୍ତା ରାସ୍ତା ଅଛେ। ଆଉ ଇ ଗାଁ ବୁନ୍ଦ ବୁନ୍ଦକେ ଆସଲା ବେଲକେ ଏନ୍ତା ଚିକ୍ ଚିକ୍ କନିଆ ଆପଣ ଦେଖିପାରୁଥିବେ କଂକ୍ରିଟ ରାସ୍ତା କରାହେଇଛେ। ତ ଇଟା କେନ୍ତା କରି ବିକାଶ ରହବା? ତ ସେତ୍କି ଯେନ୍ ଗାଁରୁ ଏତ୍କି ଦୂର ତକ୍ ଲୋକ ଆରାମସେ ଆସବେ ଆର୍ ଇନୁ ଏନ୍ତା ହେଇକରି ସଲଡି ସୁଲଡା କରି ଏନ୍ତା ଏନ୍ତା କରି ସାପ ଭଳିଆ ଇନୁ ସେ ରାସ୍ତା ତକ୍ ଯିବେ। ତ ଆମର ସୋନପୁର ଆମର ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ ଯେନ୍ ଇ ଅଞ୍ଚଳଟା ଏନ୍ତା ଅବସ୍ଥାରେ ପଡ଼ି ରହିଛେ, ଦୁଃଖର ଘଟଣା ହଉଛେ, ଆଜି ତକ୍ ଇ ଗାଁକେ ରାସ୍ତା ନି ହେବାର୍ ତାଲି। ଇଥିର୍ ଲାଗି ଦାୟୀ କିଏ ରହୁଛେ? ପ୍ରଶାସନ ଦାୟୀ ରହୁଛେ ୟା ଫିର୍ ସେହି ଅଲସୁଆ ଅଫିସର ମାନେ ଏଥିର୍ ଲାଗି ଦାୟୀ ରହୁଛନ୍, ଯେନ୍ ମାନେ କି ହେଭି ଦରମା ନଉଛନ୍ ଆଉ ତାଙ୍କର ଅଫିସରେ ବସିକରି କାନ ଖୁଡ଼ଖୁଡ଼ଉଛନ୍, ଘରେ ଶୁଇ ଦଉଛନ୍। କେଁଥି ଲାଗି ଏନ୍ତା ଅବସ୍ଥା ହଉଛେ? ୟା ଫିର୍ ଇମାନେ ଯାହାକେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ ସେମାନଙ୍କର ଲାଗି ଏନ୍ତା ଅବସ୍ଥା ରହିଛେ, ସେମାନେ ଆବାଜ ନି ଉଠାବାର୍, ସେମାନେ କାମ ନି କରବାର୍, ସେଥିଲାଗି ଏନ୍ତା ଅବସ୍ଥା ରହି ଆସିଛେ। ମୁଇଁ ଯେନ୍ତା ଆପଣମାନକେ କହିଲି କି ମୋର୍ ସମିଆଟା ଆଜି ଡେଟ୍ରେ ଆମର ଏନ୍ତା ହିଁ ସମସ୍ୟା ମନକେ ଲୋକଲୋଚନକେ ଆସୁଛେ, ଆନୁଛେ। ଆଉ ଇ ଯେନ୍ ଏନ୍ତା ରାସ୍ତାଟା ହେଇଛେ, ଏନ୍ତା ଇ ରାସ୍ତାର ସମସ୍ୟା କେ ଦବି କରି ରହିଯାଉଥିଲା, ଯେନ୍ତା କି ଭାଇମାନେ ଆମକେ ଫୋନ୍ କଲେ। ଆଉ ଗୋଟେ ବଡ଼ କଥା କହୁଛେ କି ଭାଇ ମୋତେ ପଚରାଲେ କି କେତେ ଟଙ୍କା ନେସ ବୋଲିକିରି କହିଲେ, ଆମେ ଯେନ୍ତା ବି ଲୋକଙ୍କର ସମସ୍ୟା ଦେଖାବାର୍ ଲାଗି ଯାସୁଁ, କାହାନୁ 1 ଟଙ୍କା ନି ନଉ। ଆଉ ଆପଣମାନକେ ବି ଆମେ ଅନୁରୋଧ କରିକିରି କହମୁ କି ମୋର୍ ସମିଆକେ ଯଦି ଆପଣମାନେ ଫୋନ୍ କରୁଛନ୍ କେବେ ପଇସାର କଥା ନି କହିବେ, କାହିଁକି ଲୋକଙ୍କର ସମସ୍ୟାର ସମାଧାନ ହିଁ ଆମର ଲାଗି ଗୋଟେ ବଡ଼ ଚେଷ୍ଟାଟେ ରହିଛେ। ତ ନିହାତି ଭାବରେ ଆମର ସୋନପୁର ପ୍ରଶାସନକେ ମୁଇଁ ଅନୁରୋଧ କରମି, ଇ ଯେନ୍ ତରଭା ବ୍ଲକର ପୁଆ ପଞ୍ଚାୟତର ଦନ୍ତାପାଲି ଗାଁର ଯେନ୍ ଏନ୍ତା ଅବସ୍ଥା ରହିଛେ ସେଟାକେ ଠିକ୍ କରବେ ବୋଲିକିରି ଆଶା ରହୁଛେ।
ଆଜ୍ଞା, ଯେତେବେଲେ ଆମର ଇଲେକ୍ସନ୍ ଟାଇମ୍ଟା ଆସିଯାଏସି ଆଜ୍ଞା, ଆଙ୍ଗୁ ଏଇଟା ସେ ପଛେ ପଛେ ବହୁତ ଆଏସନ୍ ନେତା ମନ୍ତ୍ରୀ ମାନେ। ନେତା ମନ୍ତ୍ରୀ ମାନେ ଆଇଗଲା ପରେ ଯେତେବେଲେ ଇଲେକ୍ସନ୍ ସରିଯାଏସି, କେହେ ଆଜ୍ଞା ଡୁଙ୍ଗି ନି ଦେଖନ୍। ବହୁତ ଅସୁବିଧା ହଉଛୁଁ ଆଜ୍ଞା। ଯେନ୍ ପେସେଣ୍ଟ ଡେଲିଭରି କେସ୍ କି ଆମର୍ ଜର୍ ତପ୍ ଆନ୍ଲା, ଆମେ ଇନୁ 1 କିଲୋମିଟର ହାରାହାରି ବୋହିକି ନଉଛୁଁ ଆଜ୍ଞା। ନେତା ମନ୍ତ୍ରୀ ସରପଞ୍ଚ ମୁରବୀ ତ କେହି ଶୁଣିଲେନି, ନେତା ମନ୍ତ୍ରୀ ବି କେହି ଆଜ୍ଞା ଆମର୍ କଥା ଶୁଣିବାର୍ନି। ଆମେ ସରକାରକେ ଏତେ ଦାବି କରୁଛୁଁ ଯେ ଆମର୍ ରୋଡ଼ ରାସ୍ତା ଟିକେ ଭଲ୍ କରି ହେଲେ ଆମେ ଭଲ୍ କରି ସୁଖେ ଟିକେ ରହିପାରତୁଁ ଆଜ୍ଞା।
ଆପଣଙ୍କର କଥା ଯୁକ୍ତିଯୁକ୍ତ କଥା। ଆପଣ ଯେନ୍ କଥା କହୁଛନ୍, ଭୋଟ ବେଲେ ଯେତ୍କି ନେତା ଉତା ଆସନ୍, ବାକି ବେଲେ ଡୁଙ୍ଗି ନି ଦେଖନ୍। ବାକି ଆପଣମାନକେ ମୁଇଁ କହବାର୍ ଲାଗି ଚାହିଁମି, ଆପଣ ସେ ଭୋଟ ବେଲେ ପଇସା ନେଇକିରି ଭୋଟ ଦେସନ୍ କି ନି ଦିଅନ୍?
ପଇସା ଆଜ୍ଞା ଆମେ ନି ନଉ ପଇସା ପତର ଆଜ୍ଞା, ପଇସା ପତର ଆମେ ନେଉନି। ଇଲେକ୍ସନ୍ ସରିଗଲା ପରେ ସେମାନେ ଦାବି କରସନ୍ ଯେ ପଇସା ନିଅ ବୋଲସନ୍, ପଇସା ନି ନଉ ଆଜ୍ଞା। ଯେତେବେଲେ ପଇସା ଆନି ଦେସନ୍ ବି ନି ରଖୁଁ ଆଜ୍ଞା। ଆର୍ ଆମର୍ ଦାବି କରସୁଁ ରୋଡ଼ ରାସ୍ତା ଟିକେ ଆମର୍ ଦରକାର, ଆମେ ପାଏନ୍ କାନ୍ ଟିକେ ଦରକାର, ଏତ୍କି ଆଜ୍ଞା ଆମେ କହେସୁଁ ଆମର୍ କଥା।
ଆମେ ଆମର ଦାବି କରୁଛୁ।
ବେଲେ ଭୋଟ ବେଲେ ଆସନ୍, ପ୍ରତିଶ୍ରୁତି ଦେସନ୍, ଆଉ ବାକି ବେଲେ ଲଲଟନ୍ ଦେଖେଇ ଦେସନ୍।
ଡୁଙ୍ଗି ଆର୍ ଆଜ୍ଞା ନି ଦେଖନ ଟୋଟାଲି।
ଟୋଟାଲି ଏତ୍କି ଦୂର କେନ ଅଛି ଯେ ବି ନି ଜାନବାର୍ ଦେଲା।
ହଁ, ନି ଫେନ୍ ହେନ୍ତା ପ୍ରତିଶ୍ରୁତି ଦେଇଦେବେ, ଫେନ୍ ଇଲେକ୍ସନ୍।
ଆର୍ ଇଲେକ୍ସନ୍ ହେଲେ ଆଜ୍ଞା ବର୍ଷା ଯଦି ହେଇଥିବା, କାଦ ହେଇଥିଲେ ବି ମାଡ଼ି ଆସନ୍।
ହଁ।
ତାପରେ ନିଜେ ତାଙ୍କର ଦରକାର ଅଛି ନା। ଯେତେବେଲେ ବର୍ଷା ବି ଯଦି ଉଦୁନିଆ ବର୍ଷା ହେସି ଆଜ୍ଞା, ସେ ଟାଇମ୍ରେ ଯଦି ଇଲେକ୍ସନ୍ ପାସ୍ ବର୍ଷା ବର୍ଷି ଟିକେ ହେଇଥିବା, ସେତି ମାଡ଼ି କରି ଆବେ। ନହେଲେ ଆମକୁ ଇନୁ ତାର ମାନେ ଯଦି ତାଙ୍କର କୌଣସି କାମଟେ ପଡ଼ିଥିବା ବୋଲେ ଆମେ ଇନୁ ଯିମୁ, ତାମାନେ ତାଙ୍କର ଶୁଖା କଞ୍ଚା ରାସ୍ତା ହେଇଥିଲେ।
ତ ଆପଣ କହବାର୍ ଲାଗି ଚାହୁଁଛନ୍ କି ନେତା ଗୁତା ଖାଲି ଆମର ଏ ମତଲବିଆ ଲୋକଟା, ଯେନ୍ଟା କି ତାଙ୍କର କାମ ବେଲେ ଖାଲି ଏନ୍ତା ରାସ୍ତାରେ ବି ଉଣ୍ଡଲି ଉଣ୍ଡଲି ବି ଆବେ, ହେନ୍ତା ବି ଆବେ ନି?
ତାଙ୍କର ଜରୁରତ ଥିଲା ଟାଇମ୍ରେ ତାମାନେ ସୁନିଶ୍ଚିତ ଆସିବେ। ହଁ, ଆର୍ ସେ ପ୍ରତିଶ୍ରୁତି ଦେବେ ଯେ ଏଇଟା ହେଇଯିବା, ସେଟା ହେଇଯିବା, ଆର୍ ଇଲେକ୍ସନ୍ ସରିଗଲା ପରେ ଆର୍ କିଏ କାହାକେ ଭେଟୁଛି କେନେ।
ନିହାତି ଭାବରେ ଆପଣ ଦେଖୁଛନ୍ କି ଗାଁ ଲୋକ ବି କାଣା କହୁଛନ୍, ଯେତେବେଲେ ଇଲେକ୍ସନ୍ ଟାଇମ୍ଟା ଆସି ଇ ରାସ୍ତାରେ ବି ନେତା ଗୁତା ମାନେ ଆସବାର୍ ଲାଗି ପଛୁଆ ନି ପଛଘୁଚା ନି ଦିଅନ୍। ଏନ୍ତା ବି କହୁଛନ୍ କି ଇ ରାସ୍ତାରେ ବି ଉନ୍ଲି ଉନ୍ଲି ଆବାର୍ ତକ୍ ବି ସେମାନେ କରସନ୍।
ତ ନିହାତି ଭାବରେ ଏଇ ଯେନ୍ ପଛୁଆ ଅଞ୍ଚଳଟା ରହୁଛେ ସୋନପୁର ଜିଲ୍ଲା, ଦୟାକରି ସୋନପୁର ଜିଲ୍ଲା ପ୍ରଶାସନ ଧ୍ୟାନ ଦଉନ୍। ଇ ଗାଁକେ ଆଜି ତକ୍ ରାସ୍ତା ତକ୍ ନାଇଁ ନ, କେଡ଼େ ଦୁଃଖର କଥା ଆପଣମାନେ ବି ଭାବି ଦେଖୁନ୍। ଇତାର ଉପରେ ଆପଣମାନଙ୍କର ମତାମତ କାଣା? କାଁ ଯେ କି ଇ ଗାଁକେ ଆଜି ତକ୍ ଆମ୍ବୁଲାନ୍ସ ଯିବାର ଲାଗି ବି ରାସ୍ତା ନାଇଁ ନ। ଯେତେବେଲେ ଗୋଟେ ରୋଗୀକେ ଆମ୍ବୁଲାନ୍ସ ତକ୍ ନେଇକରି ଯିବାର୍କେ ପଡ଼୍ସି, ସେତେବେଲେ ଗାଁରୁ ସେ ଯେନ୍ ମୁଖ୍ୟ ରାସ୍ତା ଅଛି, ସେ ପିଚୁ ରାସ୍ତାଟା ଅଛି, ଇ ଗାଁରୁ ସେତ୍କି ଦୂର ତକ୍ 1 କିଲୋମିଟର ହେସି। ଆଉ ଇ 1 କିଲୋମିଟରରେ ଏନ୍ତା ରାସ୍ତା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଇ ରାସ୍ତାରେ ଚାର ଚକିଆ ଯିବାର ତକ୍ ତ ଗାଁ ଲୋକ ବି ନି ଦେଖବାର୍ କି ନି ବି ଯାଇପାରେ, କିନ୍ତୁ ଇ ଜାଗାରେ ଟ୍ରାକ୍ଟର ଯାଉଛେ, ଜେସିବି ଯାଉଛେ। ତ ଆପଣମାନେ କହୁନ୍ କି ଇ ରାସ୍ତାରେ କାଣା ଆମ୍ବୁଲାନ୍ସ ଜାଗାରେ ଟ୍ରାକ୍ଟରଟେ ଗାଁ ବାଲେକେ ଦେବାର କଥା, ଯେନ୍ ରୋଗୀମାନକେ ଆଗକେ ନେବାର୍ ଲାଗି ସେତେବେଲେ ତକ୍ ଆମର ଟ୍ରାକ୍ଟରରେ ବସାବେ ଆଉ ନେବେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାବେ। ମୋର୍ ସମିଆ ସବୁବେଲେ ଲୋକଙ୍କର ସମସ୍ୟାର ସମାଧାନ କେନ୍ତା ହେବା ସେଥିର୍ଲାଗି ଆବାଜ ଉଠେଇଛେ, ଉଠଉଛେ ଆଉ ଆଗକେ ବି ଉଠଉଥିବା। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଏନ୍ତା ଯେନ୍ ଭିଡ଼ିଓ ମାନେ ଆମେ କରୁଛୁ, ସେଟାକେ ଦୟାପୂର୍ବକ ସେୟାର କରୁନ୍, କାଏଁ ଯେ କି ଯେନ୍ ନେତା ଗୁତା ମାନେ ଏଇ ଜିନିଷର, ଏଇ ରୋଡ଼ ରାସ୍ତାର ନିର୍ମାତା ମାନେ ବନୁଛନ୍, ସେମାନଙ୍କର ପାଖକେ ଭିଡ଼ିଓ ପହଞ୍ଚିବାର କଥା ଆଉ ଇ ଲୋକମାନଙ୍କର ସମସ୍ୟା ଦୂର ହେବାର କଥା। ସେଥିର୍ଲାଗି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଆପଣଙ୍କର ମତାମତ ବି ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାର ତରଭା ବ୍ଲକର ପୁଆ ପଞ୍ଚାୟତର ଦନ୍ତାପାଲି ଗାଁରୁ ମୋର୍ ସମିଆ।